ଜମିଜମା ମାମଲାକୁ କେନ୍ଦ୍ରକରି ଓକିଲଙ୍କୁ ମାଡ଼, ବାଇକ୍ ପୋଡ଼ିଦେଲେ ଲୋକେ। ନରସିଂହପୁର ବ୍ଲକ ଯୋଡ଼ୁମୁ ଥାନା ଅନ୍ତର୍ଗତ ହିଞ୍ଜିଳିଖୋଲ ଗାଁର ଜମିଜମା ମାମଲାକୁ କେନ୍ଦ୍ରକରି ବୈକୁଣ୍ଠ ନାଥ ସାହୁ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଥିଲା। ଆଜି ଘଟଣାକୁ ନେଇ ଗ୍ରାମବାସୀ ଓ ବୈକୁଣ୍ଠ ନାଥ ସାହୁ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ କିଛି ଗ୍ରାମବାସୀ ଆଇନଜୀବୀ ଶ୍ରୀକାନ୍ତ କୁମାର ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସହିତ ବୈକୁଣ୍ଠ ସାହୁଙ୍କ ପୁଅ ଅକ୍ଷୟ କୁମାର ସାହୁଙ୍କ ପଲସର ବାଇକ୍ଟିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି ସେମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିସି ତଦନ୍ତ ଆରମ୍ଭ କରିଛନ୍ତି।
ସାମଲ ବୋଲି ବ୍ୟକ୍ତିଙ୍କର ଜମି ଥିଲା, ସେ ବର୍ତ୍ତମାନ ତା ନିଜର ସାଙ୍ଗ ସାହୁକୁ ବିକ୍ରି କରିଦେଇଛନ୍ତି। ଆଜି ସାହୁ ଦିନବେଳା ଯିବା ସମୟରେ ସେ ଜାଗାକୁ ଗାଁ ଲୋକ କିଛି ତାଙ୍କୁ ପ୍ରୋଟେଷ୍ଟ କଲେ, ଆଉ ସେ ପ୍ରୋଟେଷ୍ଟ କରିବା ଇସ୍ୟୁ କରି ସେ ଆସି ଥାନାରେ ଯେତେବେଳେ ରିପୋର୍ଟ ଲେଖୁଥିଲେ, ସେହି ସମୟରେ ହଠାତ୍ ଗ୍ରାମ ସଭାପତି ଏବଂ ଅନ୍ୟ କିଛି ଲୋକ ଲିଡର ଆସି ପାଟିତୁଣ୍ଡ କଲେ। ପାଟିତୁଣ୍ଡ ହେଲା ପରେ ସେମାନେ ପୁଣି ଗେଟ୍ ବାହାରକୁ ଚାଲିଗଲେ। ଇନ୍ the mean time ସେ ପାର୍କ କରିଥିବା ତାଙ୍କର ଗୋଟେ ବଜାଜ ପଲସର ଗାଡ଼ିକୁ ସେଠି ବାହାରେ କିଏ ନିଆଁ ଲଗେଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଛି। ଉକ୍ତ ସଂକ୍ରାନ୍ତରେ ଆମର ବର୍ତ୍ତମାନ ଗୋଟେ ମକଦ୍ଦମା ଜୁଳୁମ PS case number 60 ରୁଜୁ ହେଇଛି, ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।